ଦର୍ଶକ ବନ୍ଧୁ, ଯେବେ ବି ଜୀବନରେ ସଙ୍କଟ ଆସେ, ସେ ସଙ୍କଟ ଛୋଟ ହେଉ କିମ୍ବା ବଡ଼ ହେଉ, ଜୀବନର ଏହି ଉତ୍ଥାନ ପତନ ସମୟରେ ଯେବେ ବି ଆପଣ ନିଜକୁ ଅସହାୟ ବା ନିଜକୁ ଏକା ମନେ କର, ସେତେବେଳେ ଶ୍ରୀମଦ ଭଗବତ ଗୀତାର ଏହି ଅମୂଲ୍ୟ ଉପଦେଶ ଆପଣଙ୍କର ଶକ୍ତି ବନିବ। ଏହି ଶିକ୍ଷା ଗୁଡ଼ିକୁ ଗଭୀର ଭାବରେ ବୁଝିବା ଆଉ ନିଜ ଜୀବନରେ ପ୍ରୟୋଗ କରିବା ଆପଣଙ୍କୁ ସଫଳତା ଏବଂ ଶାନ୍ତି ପାଇଁ ବହୁତ ଜରୁରୀ ଅଟେ। ତେଣୁ ଏହି ଭିଡିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଜୀବନରେ ସକାରାତ୍ମକ ଭରିଦେବ। ଗୀତାର ପ୍ରଥମ ଆଉ ମହତ୍ୱପୂର୍ଣ୍ଣ ଉପଦେଶ ହେଉଛି, ଯେଉଁ ମଣିଷ ନିଜର କର୍ମ ବା କାମକୁ ସମୟ ଅନୁସାରେ ଶେଷ କରେ ନାହିଁ, ସମୟର ମୂଲ୍ୟକୁ ବୁଝେ ନାହିଁ, ତାର ଜୀବନର ସମସ୍ତ ମୂଲ୍ୟ ବେକାରରେ ନଷ୍ଟ ହୋଇଯାଏ। କାରଣ ସମୟ ହିଁ ହେଉଛି ଆପଣଙ୍କର ଜୀବନ। ଯଦି ଆପଣ ନିଜ ସମୟକୁ ବେକାରରେ ନଷ୍ଟ କରିବେ ଏବଂ ହରାଇ ଦେବେ, ମନେ ରଖନ୍ତୁ, ଜୀବନରେ କିଛି ବି ହାସଲ କରିପାରିବେ ନାହିଁ। ଯଦି ଜୀବନରେ କିଛି ପାଇବାକୁ ଚାହୁଁଛ, ତେବେ ସମୟର ମୂଲ୍ୟକୁ ବୁଝିବା ନିଶ୍ଚୟ ଶିଖନ୍ତୁ। ଯେଉଁ ବ୍ୟକ୍ତି ଗୀତାର ଏହି ଉପଦେଶ ଗୁଡ଼ିକୁ ପ୍ରତିଦିନ ଶୁଣିବ ଏବଂ ବୁଝିବ, ଜୀବନରେ ଯେତେ କଷ୍ଟରୁ କଷ୍ଟ ସମୟ ଆସୁନା କାହିଁକି, ତାକୁ ସେହି କଷ୍ଟ ସମୟରେ ବାଟ ନିଶ୍ଚୟ ମିଳିବ। ଗୀତାର ଦ୍ୱିତୀୟ କଥା ହେଲା, ମୃତ୍ୟୁକୁ ଡରିବା ବେକାର ଅଟେ। ପ୍ରତ୍ୟେକ ବ୍ୟକ୍ତିର ମନରେ ମୃତ୍ୟୁ ପାଇଁ ଭୟ ରହିଥାଏ, କିନ୍ତୁ ଏହି ସଂସାର ନିର୍ମାଣ ଯେବେଠାରୁ ହୋଇଛି, ସେବେଠାରୁ ଜନ୍ମ ଓ ମୃତ୍ୟୁର ଚକ୍ର ଚାଲିଛି। ଏହା ପ୍ରକୃତିର ନିୟମ ଅଟେ। ଏହି ସତ୍ୟକୁ ଗ୍ରହଣ କରି ଭୟମୁକ୍ତ ହୋଇ ଆଜିର ଦୁନିଆରେ ବଞ୍ଚିବା ଉଚିତ। କାହାକୁ ବି ଆଗକୁ ଆସୁଥିବା ସମୟ ବିଷୟରେ କିଛି ଜଣା ନଥାଏ, କିନ୍ତୁ ଏହି ଡରରେ ଭୟଭୀତ ହୋଇ ରହିଲେ ଜୀବନରେ ବଞ୍ଚି ହେବ ନାହିଁ। ତୃତୀୟ କଥାଟି ହେଲା, ମନେ ରଖନ୍ତୁ ଯେ ଖରାପ ମଣିଷ ନିଜର ଖରାପ ଗୁଣ ଛାଡ଼ିବ ନାହିଁ। ତା ସହିତ ଯେତେ ବି ଭଲ ବ୍ୟବହାର କରନ୍ତୁ ନା କାହିଁକି, ସେ ଆପଣଙ୍କ କଷ୍ଟ ନିଶ୍ଚୟ ଦେବ। ତେଣୁ ଯିଏ ଯେମିତି, ଆପଣ ତା ସହିତ ସେମିତି ହିଁ ବ୍ୟବହାର କରନ୍ତୁ। ଖରାପ ମଣିଷ ସହିତ ଆପଣ ଯେତେ ବି ଭଲ ହୋଇଯାଆନ୍ତୁ, ସେ କେବେ ବି ଭଲ ହେବ ନାହିଁ। ଦୁର୍ଯ୍ୟୋଧନ ଜଙ୍ଗଲରେ ପାଣ୍ଡବମାନଙ୍କୁ ମାରିବା ପାଇଁ ଯାଇଥିଲା, କିନ୍ତୁ ସେଠାରେ ଲୋକମାନେ ଦୁର୍ଯ୍ୟୋଧନକୁ ଧରିନେଲେ। ତାର ମିତ୍ରତା କର୍ଣ୍ଣ ମଧ୍ୟ ତାକୁ ଛାଡ଼ି ପଳାଇ ଯାଇଥିଲା। ସେହି ଜଙ୍ଗଲୀ ଲୋକମାନେ ଦୁର୍ଯ୍ୟୋଧନକୁ ମାରିଦେବାକୁ ଚାହୁଁଥିଲେ, କିନ୍ତୁ ଯୁଧିଷ୍ଠିର ନିଜ ଭାଇର ରକ୍ଷା କରିବା ପାଇଁ ସେଠାରେ ପହଞ୍ଚିଗଲେ ଏବଂ ତାର ଜୀବନ ବଞ୍ଚାଇଲେ। କିନ୍ତୁ ତାପରେ କଣ ହେଲା? ସେ ସବୁବେଳେ ପାଣ୍ଡବମାନଙ୍କର କ୍ଷତି ହିଁ ଚାହୁଁଥିଲା। ତେଣୁ ଯଦି କୌଣସି ମଣିଷ ଖରାପ ଅଟେ, ତା ସହିତ ଭଲ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଯିଏ ଯେମିତି, ତା ସହିତ ସେମିତି ବ୍ୟବହାର କରନ୍ତୁ। ଚତୁର୍ଥ କଥାଟି ହେଲା, ଆପଣ ଯେମିତି ଖାଦ୍ୟ ବା ଅନ୍ନ ଖାଇବେ, ଆପଣଙ୍କର ମନ ବା ବୁଦ୍ଧି ସେମିତି ହେବ। ଆପଣ ଯେଉଁଭଳି କର୍ମ କରିବେ ଏବଂ ସେହିଭଳି ଆଚରଣ କରିବେ। ସାତ୍ତ୍ୱିକ ଖାଦ୍ୟ ଖାଇଲେ ଆପଣଙ୍କର ମନ ମଧ୍ୟ ସାତ୍ତ୍ୱିକ ହେବ। ଆପଣ ଭଲ ବ୍ୟବହାର କରିବେ ଏବଂ ଆପଣଙ୍କ ଚିନ୍ତାଧାରା ମଧ୍ୟ ଭଲ ହେବ। ଶ୍ରୀକୃଷ୍ଣ ଭଗବତ ଗୀତାରେ ସାତ୍ତ୍ୱିକ, ରାଜସିକ ଏବଂ ତାମସିକ ଏହି ତିନୋଟି ଆହାର ବିଷୟରେ ବିସ୍ତାର ଭାବରେ ଆଲୋଚନା କରିଛନ୍ତି ଯେ କଣ ଖାଇବା ଉଚିତ, କଣ ଖାଇବା ଉଚିତ ନୁହେଁ। ଏହାର ସାରାଂଶ ଏଇଆ ଯେ ଯେଉଁ ମଣିଷ ସାତ୍ତ୍ୱିକ ଭାବରେ ଭୋଜନ କରେ, ତା ଜୀବନରେ ସୁଖ ଶାନ୍ତି ମିଳିଥାଏ। ପଞ୍ଚମ କଥାଟି ହେଉଛି, ସେହି ମଣିଷ ଜୀବନରେ ସଫଳତା ବୋଲି ମାନି ନିଆଯିବ ଯିଏ ଭିତରୁ ସବୁବେଳେ ଖୁସି ରହିଥାଏ। ବାହାରୁ ସମସ୍ତଙ୍କୁ ଖୁସି ଥିବାର ଦେଖାଯାଆନ୍ତି, କିନ୍ତୁ ଭିତରୁ ମଣିଷ ଅଶାନ୍ତିରେ ଭରି ରହିଥାଏ। ବହୁତ ଟଙ୍କା ରୋଜଗାର କଲେ, ସଫଳତା ପାଇଗଲେ, କିନ୍ତୁ ସେହି ସଫଳତା ଅସଲି ନୁହେଁ। ଅସଲି ସଫଳତା ସେତେବେଳେ ମିଳିଯିବ ଯେତେବେଳେ ଖୁସିରେ ରହିବ। ଷଷ୍ଠ ଉପଦେଶ ହେଉଛି, ଯାହା ଅନ୍ୟ କାହାର ଅଟେ, ତା ଉପରେ କେବେ ବି ନିଜର ଅଧିକାର ଦେଖେଇବା ଉଚିତ ନୁହେଁ। ଜୀବନରେ ଯାହା ବି ଘଟେ, ଭଲ ପାଇଁ ହିଁ ଘଟେ। ଜୀବନର ଏହି ରଙ୍ଗମଞ୍ଚରେ ଆମେ ସମସ୍ତେ କେବଳ ଗୋଟିଏ ଗୋଟିଏ ଅଭିନେତା, କିନ୍ତୁ ଏହି ନାଟକର ନିର୍ଦ୍ଦେଶକ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ଅନେକ ସମୟ ଆମ ଜୀବନର ଗତିପଥ ସେମିତି ହୋଇନଥାଏ, ଯେମିତି ଆମେ ନକ୍ସା ପ୍ରସ୍ତୁତ କରିଥାଉ। ଶାସ୍ତ୍ର କହେ, ଈଶ୍ୱରଙ୍କର ଇଚ୍ଛା ବିନା ଗଛରୁ ପତ୍ରଟିଏ ବି ହଲେ ନାହିଁ। ତେବେ ମନରେ ପ୍ରଶ୍ନ ଉଠେ, ଯଦି ସବୁକିଛି ତାଙ୍କରି ଇଚ୍ଛାରେ ହେଉଛି, ତେବେ ଆମ ଭାଗ୍ୟରେ ଏତେ ଯନ୍ତ୍ରଣା, ବିଚ୍ଛେଦ ଓ ଅସଫଳତା କାହିଁକି? ବାସ୍ତବରେ ଆମର ଦୃଷ୍ଟି ଶକ୍ତି ଅତ୍ୟନ୍ତ ସୀମିତ। ଆମେ କେବଳ ଆଜିର ଦୁଃଖକୁ ଦେଖିପାରୁ, କିନ୍ତୁ ସେହି ଦୁଃଖର ଆଢୁଆଳରେ ଲୁଚି ରହିଥିବା ସୁନେଲି ସକାଳକୁ ଦେଖିପାରୁନାହୁଁ। ଶ୍ରୀକୃଷ୍ଣଙ୍କର ଦର୍ଶନ ଅନୁଯାୟୀ ଜୀବନରେ ଘଟୁଥିବା ଘଟଣା, ତାହା ସୁଖଦ ହେଉ ବା ଦୁଃଖଦ ହେଉ, ବୃହତ୍ତର ଯୋଜନାର ଅଂଶବିଶେଷ ଅଟେ। ଯେତେବେଳେ ଆପଣଙ୍କ ଜୀବନରେ ପ୍ରଚଣ୍ଡ ଝଡ଼ ଆସେ, କୌଣସି ପ୍ରିୟ ଲୋକ ହାତ ଛାଡ଼ି ଚାଲିଯାଏ ଅଥବା ବହୁ ବର୍ଷର ପରିଶ୍ରମ ମଧ୍ୟ ସଫଳତା ମିଳେ ନାହିଁ, ସେତେବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ। ଏହାକୁ ସମାପ୍ତି ବୋଲି ଭାବିବା ଆପଣଙ୍କର ଭୁଲ ଅଟେ। ମନେ ରଖନ୍ତୁ, ଯେତେବେଳେ ଜଣେ ମୂର୍ତ୍ତିକାର ପଥର ଉପରେ ହାତୁଡ଼ିର ଆଘାତ ଦିଏ, ସେତେବେଳେ ପଥରକୁ ନଷ୍ଟ କରିବାକୁ ଚାହେଁ ନାହିଁ, ବରଂ ସେଥିରୁ ଏକ ସୁନ୍ଦର ପ୍ରତିମା ଗଢ଼ିବାକୁ ଚାହେଁ। ଠିକ୍ ସେହିପରି ଆପଣଙ୍କ ଜୀବନର ସଂଘର୍ଷ, ବିଫଳତା ଗୁଡ଼ିକ ହେଉଛି ସେହି ଆଘାତ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଉଛି। ଯାହା ଆଜି ଆପଣଙ୍କୁ ଏକ ବିରାଟ କ୍ଷତି ଭଳି ମନେ ହେଉଛି, ହୁଏତ ସମୟ ସ୍ରୋତରେ ତାହା ହିଁ ଆପଣଙ୍କର ଜୀବନର ସବୁଠାରୁ ଆଶୀର୍ବାଦ ରୂପେ ପ୍ରମାଣିତ ହେବ। ଶ୍ରୀମଦ ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ ଭଗବାନ ଅତି ଗୁରୁତ୍ୱପୂର୍ଣ୍ଣ ସ୍ରୋତ ଦେଇଛନ୍ତି। ମଣିଷର ଅଧିକାର କେବଳ କେବଳ କର୍ମ କରିବାର ଅଛି, ତାର ଫଳାଫଳ ଉପରେ ନୁହେଁ। ଏହାର ଗୂଢ଼ ଅର୍ଥକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆମେ କୌଣସି କାର୍ଯ୍ୟ କରୁ ଏବଂ ସର୍ବଦା ତାର ଫଳାଫଳ ବିଷୟରେ ଚିନ୍ତା କରିଥାଉ, ଯେମିତିକି ମୁଁ ଜିତିବି କି ନାହିଁ, ମୋତେ ଚାକିରି ମିଳିବ କି ନାହିଁ, ସେତେବେଳେ ଆମର ଏକାଗ୍ରତା ଭାଙ୍ଗିଯାଏ ଏବଂ ମନରେ ଭୟ ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ଆମେ ଫଳାଫଳର ଆଶା ତ୍ୟାଗ କରି ନିଜର କର୍ତ୍ତବ୍ୟକୁ ଈଶ୍ୱର ସେବା ମନେ କରି ସମ୍ପାଦନ କରୁ, ସେତେବେଳେ ଆମେ ଡର ଏବଂ ନିରାଶାରୁ ମୁକ୍ତ ହୋଇଯାଉ। ଶ୍ରୀକୃଷ୍ଣ ଶିକ୍ଷା ଦିଅନ୍ତି ଯେ କୌଣସି ଜିନିଷ ଆପଣଙ୍କ ପାଖରୁ ଚାଲିଯିବାର ଅର୍ଥ ହେଉଛି ଆପଣଙ୍କ ହାତ ଖାଲି ହେବା, ଯାହାଦ୍ୱାରା ଈଶ୍ୱର ସେଥିରେ କିଛି ନୂତନ ଶ୍ରେଷ୍ଠ ଜିନିଷ ଭରିଦେବେ। ଯଦି ଗୋଟିଏ ରାସ୍ତା ବନ୍ଦ ହୋଇଯାଏ, ତେବେ ବୁଝି ନିଅନ୍ତୁ ଯେ ସେହି ରାସ୍ତା ଆପଣଙ୍କର ଗନ୍ତବ୍ୟ ସ୍ଥଳ ଆଡ଼କୁ ଯାଉନଥିଲା। ନିୟତି ଆଉ ଏକ ଜାଗା ଦେଖାଇବାକୁ ଚାହୁଁଛି। ତେଣୁ ଦର୍ଶକ ବନ୍ଧୁ, ଅତୀତର ଭଗ୍ନ ସ୍ୱପ୍ନ ଗୁଡ଼ିକୁ ନେଇ ବିଳାପ କରିବା ବନ୍ଦ କରନ୍ତୁ। କାହିଁକି ଏମିତି ହେଲା, ଏହି ପ୍ରଶ୍ନ ଖୋଜିବା ପରିବର୍ତ୍ତେ ମୋର କର୍ତ୍ତବ୍ୟ କ'ଣ, ଏହା ଉପରେ ଧ୍ୟାନ ଦିଅନ୍ତୁ। ସମୟ ସବୁଠାରୁ ବଡ଼ ଉତ୍ତରଦାତା। ଆଜି ଯେଉଁ ଘଟଣା ଆପଣଙ୍କ ଆଖିରେ ଲୁହ ଭରି ଦେଇଛି, କିଛି ବର୍ଷ ପରେ ଯେତେବେଳେ ଆପଣ ପଛକୁ ଫେରି ଚାହିଁବେ, ଆପଣ ହୃଦୟଙ୍ଗମ କରିବେ ଯେ ସେହି ବିପର୍ଯ୍ୟୟ ହିଁ ଆପଣଙ୍କୁ ଶକ୍ତିଶାଳୀ ଏବଂ ସଫଳ ବ୍ୟକ୍ତିତ୍ୱରେ ପରିଣତ କରିଛି। ବିଶ୍ୱାସ ରଖନ୍ତୁ ସେହି ପରମ ଶକ୍ତି ଉପରେ, କେବେ ବି ଆପଣଙ୍କର ଅମଙ୍ଗଳ ଚାହିଁବ ନାହିଁ। ଆପଣଙ୍କ ଜୀବନରେ ଯାହା କିଛି ଘଟୁଛି, ତାହା ଆପଣଙ୍କ ଆତ୍ମାର ବିକାଶ ଏବଂ ଉଜ୍ଜଳ ଭବିଷ୍ୟତ ନିର୍ମାଣ ପାଇଁ ଉଦ୍ଦିଷ୍ଟ। ଆପଣଙ୍କର କର୍ମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ନିଜକୁ ଈଶ୍ୱର ସମ୍ମୁଖରେ ସମର୍ପିତ କରନ୍ତୁ। ଏହା ହିଁ ଶକ୍ତି ସଫଳତାର ମାତ୍ର ମାର୍ଗ।